ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ପୋଡ଼ ପିଠା। ଏଥିପାଇଁ ମୁଁ ଏଠାରେ କିଛି ଅଦା, ଆଲମଣ୍ଡ, ଖିସମିସ୍, ମରିଚ ଗୁଣ୍ଡ, ବାଦାମ, କାଜୁ, ଘିଅ, ତେଜପତ୍ର ଆଉ ଲୁଣ ନେଇଛି ଏବଂ ଗୁଡ଼ ରଖିଛି। ଏବେ କିଛି କ୍ଷୀରକୁ ଭଲସେ ଗରମ କରିବା। କ୍ଷୀର ଭଲସେ ଗରମ ହୋଇଗଲେ ସେଥିରେ ଦେଖନ୍ତୁ, ମୁଁ ଏଠାରେ ରଖିଛି ନଡ଼ିଆ କୋରା ସହିତ ନଡ଼ିଆ ପାତି ଏବଂ ଚାଉଳ ଗୁଣ୍ଡ। ଏବେ କ୍ଷୀରକୁ ଭଲସେ ଫୁଟିବାକୁ ଦେବା। କ୍ଷୀର ଭଲସେ ଫୁଟିଗଲେ ସେଥିରେ ପ୍ରଥମେ ଆମେ ଗୁଡ଼ ପକାଇବା। ଗୁଡ଼ ପକାଇ ଏହାକୁ ଭଲସେ ଗୋଳାଇବା, ଯେପରି ଗୁଡ଼, କ୍ଷୀର, ପାଣି ଭଲସେ ମିଶିଯିବ। ଏହା ସମ୍ପୂର୍ଣ୍ଣ ଭାବେ ମିଶିଗଲା ପରେ ଏଥିରେ ଆମେ ନଡ଼ିଆ କୋରା, ମୁଁ ଏଠାରେ ନଡ଼ିଆ କୋରା ସହିତ ନଡ଼ିଆ ପାତି ମଧ୍ୟ କରିକି ରଖିଥିଲି, ଦୁଇଟା ଯାକ ମିଶାଇ ଦେବା। ଏବେ ଏଥିରେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ଅଦା କଟା, ମୁଁ ଏଠି ଗ୍ରେଟିଂ କରିକି ଅଦାକୁ ରଖିଛି। ଏବେ ସବୁକୁ ଆମେ ଭଲସେ ମିଶାଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଯେପରି ଏହା ଭଲସେ ଫୁଟିବ, ଏଥିରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଯେମିତି ବାଦାମ, କାଜୁ, ମରିଚ ଗୁଣ୍ଡ, ଖିସମିସ୍ ଆକୁ ପକାଇଦେବା। ଆକୁ ମଧ୍ୟ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଫୁଟିଲା ପରେ ଏଥିରେ ଆମେ ଧୀରେ ଧୀରେ ରଖିଥିବା ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇ ଭଲସେ ଗୋଳାଇବା। ଏକାଥରେ ପକାଇବା ନାହିଁ, ଚାଉଳ ବିଣ୍ଡା ହୋଇଯିବ। ତେଣୁ ଏହାକୁ ଧୀରେ ଧୀରେ ଚାଉଳ ଗୁଣ୍ଡ ପକାଇ ଏହାକୁ ହାଲକା ହାତରେ ଗୋଳାଇବା। ମୁଁ ଏଠାରେ ଅଧିକ ପାଣି ନେଇଛି, କାରଣ ଯେହେତୁ ଚୁଲି ନିଆଁ, ସେଥିପାଇଁ ଏହାକୁ ଗୋଳାଇଲେ ଏହା ଧୀରେ ଧୀରେ ଶୁଖିଲା ଚାଉଳ ଗୁଣ୍ଡ ଯେହେତୁ ପାଣି ବହୁତ ଟାଣିବ। ଏବେ ଧୀରେ ଧୀରେ ଚାଉଳ ଗୁଣ୍ଡ ପକାଇ ଆମେ ଏହାକୁ ଗୋଳାଇବା। ଏହିପରି ଭାବରେ ଗୋଳାଇବା। କିଛି ସମୟ ଗୋଳାଇଲା ବେଳେ ଦେଖନ୍ତୁ ଏଇଭଳିଆ କାଠୁଆ ହେଇଯିବ। ଶୁଖିଲା ଚାଉଳ ଗୁଣ୍ଡ ଯେହେତୁ ପାଣି ବିଲକୁଲ ସରିଗଲାଣି। ଏବେ ଇଏ ଆମର ପ୍ରସ୍ତୁତ ମଧ୍ୟ ହେଇଗଲେ, ଏଥିରେ ବିଲକୁଲ ବିଣ୍ଡା ନାହିଁ। ଏବେ ଇଏ ଆମର ପ୍ରସ୍ତୁତ। ଏବେ ଆମେ ଆକୁ ଓହ୍ଲେଇ ଦେବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପାତ୍ରରେ କିଛି ପାଣି ନେବା। ପାଣି ଦେଇସାରି ତା ଉପରେ କଦଳୀ ପତ୍ର ରଖିବା। ଚାରିପଟ ସାଇଜ୍ କରି ଆମେ କଦଳୀ ପତ୍ର ରଖିବା। କଦଳୀ ପତ୍ରକୁ ଏହିପରି ଭାବରେ ଛଡ଼ାଇ ଛୋଟ ଛୋଟ ପିସ୍ କରିବେ। ଛୋଟ ଛୋଟ ଖଣ୍ଡ କଲା ପରେ ଏହିପରି ଭାବରେ ଚାରିପଟରେ ସାଇଜ୍ କରି ଦେବା। ଯେହେତୁ ଆମେ ଏହାକୁ ଚୁଲିରେ ବନେଇବା, ତେଣୁ ଟିକେ ଅଧିକ କଦଳୀ ପତ୍ର ଲାଗେ। ଏବେ ପ୍ରତ୍ୟେକ କଦଳୀ ପତ୍ରକୁ ଆମେ ଦେଇସାରିବା। ଏବେ ଏଥିରେ ଘିଅ ହାତ ଟିକେ ଲଗେଇଦେବା, ଯେମିତି ଏହା ଚିପକିବ ନାହିଁ। ଏବେ ଏଇ ଜନ୍ତଣୀକୁ ଆମେ ଏଥିରେ ପକାଇବା। ଧୀରେ ଧୀରେ ଜନ୍ତଣୀକୁ ପକାଇବା ପରେ ଜନ୍ତଣୀର ଯେଉଁଥିରେ ପକାଉଛେ ସେଥିରେ ଟିକେ ଘିଅ ଲଗାଇ ଏହାକୁ ହାତରେ ପ୍ରେସ୍ କରିଦେବା, ଯେପରି ଚାରି ସାଇଡ଼କୁ ଆରାମସେ ରହିଯିବ। ଏହିପରି ଭାବେ ପ୍ରେସ୍ କରିଦେଲେ ଏହା କେଉଁ ଆଡ଼ୁ ଲୁଜ୍ ରହିବନି ଏବଂ ଚାରିଆଡ଼େ ପରଫେକ୍ଟଲି ଲାଗିବ। ଦେଖନ୍ତୁ, ଆମର ପୋଡ଼ ପିଠା ଲଦା ହେଇଗଲା।
ଏବେ ଏଥିରେ ଆମେ ପତ୍ର ଦେବା। ଉପରେ ମଧ୍ୟ ସେହିପରି ଭାବରେ ଛୋଟ ଛୋଟ କଟା ହୋଇଥିବା କଦଳୀ ପତ୍ରକୁ ଦେବା। ପୂର୍ବ ପରି ଆମେ ଯେହେତୁ ଚୁଲିରେ ପୋଡ଼ ପିଠା କରୁଛେ, ସେଥିପାଇଁ ଆମେ ଟିକେ ଅଧିକ କଦଳୀ ପତ୍ରର ବ୍ୟବହାର କରୁଛେ। ଆଉ ଚୁଲିରେ କରିଥିବା କଦଳୀ ପତ୍ରରେ କରିଥିବା ପୋଡ଼ ପିଠା ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ରଜରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଏଥିରେ ଆମେ ନିଆଁ ଦେବା। ଉପର ପଟେ ଜଳିଥିବା ନିଆଁ ରଖିବା ଏବଂ ଚୁଲିରେ ଏହାକୁ ଧୀମା ଆଞ୍ଚରେ କିଛି ସମୟ ଜାଳିବା। ଉପରେ ନିଆଁ, ତଳେ ମଧ୍ୟ ନିଆଁ। ଦେଖନ୍ତୁ, ଏହା ବିଲକୁଲ ଥଣ୍ଡା ହୋଇକି ପତ୍ର ଛଡ଼େଇ ଦେଇଛି। ଆମର ପୋଡ଼ ପିଠା ଏକଦମ ପ୍ରସ୍ତୁତ। ଏହାକୁ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘରେ ବନାଇଥିବା ଖାଦ୍ୟ ଖାଆନ୍ତୁ। ରଜ ପର୍ବକୁ ଖୁସି ଭରି ପାଳନ କରନ୍ତୁ। ସୁସ୍ଥ ରୁହନ୍ତୁ। ଧନ୍ୟବାଦ।